Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଆମେ ସକାଳୁ ସକାଳୁ ବାହାରିକି ଯାଉଛୁ ରାୟଗଡ଼ା। ତ ଏବେ 5ଟା ହେଇଛି ଗାଇଜ୍, ସକାଳ 5ଟାରେ ବାହାରିକି ଯାଉଛୁ। ଆଉ ମୋ ଆଗରେ ଅଛନ୍ତି ଶୁଭମ, ନନ୍ଦନ ଆଉ ଋଷି। ତ ଏଇଠି ସାଇନ୍ କରିକି ଅଲରେଡ଼ି କାଲି ଆମେ ସାଇନ୍ କରିଥିଲୁ। ତ ଦେଖାଯାଉ ଏବେ ଆଉ ସାଇନ୍ କରିବାକୁ ପଡ଼ୁଛି ନା ଡାଇରେକ୍ଟ ପଳେଇବାକୁ ପଡ଼ୁଛି। ଆଉ ସାଇନ୍ ଫାଇନ୍ ନାହିଁ ଗାଇଜ୍, କିଏ ଏଠି ନାହାନ୍ତି, ତ ସାଇନ୍ କରିନୁ, ଆମେ ରାସ୍ତାକୁ ବାହାର ପଳେଇ ଆସିଲୁ। ତ ଏଠୁ ଆମର ସିଆଡ଼ରୁ ବସ୍ ଆସିବ, ସିଆଡ଼ରୁ ଗାର୍ଲସ ହଷ୍ଟେଲ ପଟରୁ। ତ ଏଠୁ ଆମେ ଚଢ଼ିକି ଯିବୁ ଷ୍ଟେସନ ଗାଇସ୍। ତ ବର୍ତ୍ତମାନ ସେମାନଙ୍କୁ ୱେଟ୍ କରିବା। ଆଉ ଏତେ ଜଲ୍ଦି ସକାଳୁ ବାହାରିକି କେମିତି ଲାଗୁଛି?
ଜିମ୍ ଖୋଲି ଯାଉଛି ନା, ଜିମ୍ ଗୀତ ବାଜୁଛି।
ହଁ, କେମିତି ଲାଗୁଛି ସକାଳୁ ସକାଳୁ ବାହାରିକି? ଗାଇସ୍, ଆମର ନିଦ ବି ଯାଇନାହିଁ, ବଟ୍ କ'ଣ କରିବା, ଆମକୁ ଜଲ୍ଦି ଯିବାର ଅଛି। ଆଉ ବିଜୟନଗରମ କ୍ୟାମ୍ପସରେ ଗାଇସ୍ ପୁରା ଜିମ୍ ବି ଅଛି, ଜିମ୍ ଫିମ୍ ବି କରିକି ବଡି ସଡି ବନେଇ ପାରେ। ଏଇଠି ସଚିନକୁ ଦରକାର ନାହିଁ ମାତ୍ର।
ଏକଦମ ଡେଲି ଜିମ୍।
ଡେଲି।
ଏଇଟା କ୍ୟାମ୍ପସ, ସବୁ ଜାଗା କ୍ୟାମ୍ପସ ଭଲ ଗାଇସ୍।
ପର୍ସନାଲ ଜିମ୍ ବି ଅଛି, ପୁରା ମସ୍ତ। ଗାଇସ୍, ସମସ୍ତେ ନିଜ ନିଜ ଫୋନରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ କିଏ ବି ଖାଲି ନାହାନ୍ତି ଗାଇସ୍। ଦେଖ। ଯାହାର ଆଡ଼େ ସେ ଫୋନରେ ବିଜି ଅଛନ୍ତି ଗାଇସ୍। ଜଣେ ଋଷିକୁ ଛାଡ଼ିକି। ବସ୍ ଆଇଲା, ଆମେ ଏଠୁ ଯାଉଛୁ ଏବେ ଷ୍ଟେସନ।
ଭାଇ, ଆଉ କୁହନା, ଜଲ୍ଦି ଚଢ଼ିଯାଅ।
ନା।
ସିଟ୍ ମିଳିବନି।
ବହୁତ ତରତରରେ ଆମେ ପଳେଇ ଆସିଲୁ ଷ୍ଟେସନ, ଆଉ ଟାଇମ୍ ବି ହେଇଗଲାଣି, ଜଲ୍ଦି ଟିକେ ଯିବାର ଅଛି। ଗାଇସ୍, ଟ୍ରେନର ଚକ୍କରରେ ଏମିତି ଧାଇଁକି ଆସିବାକୁ ପଡ଼ିଲା ଗାଇସ୍, ଆଉ କହିବାକୁ ନାହିଁ। ସମସ୍ତେ ପୁରା ଧଇଁ ସଇଁ ହେଇଯାଉଛନ୍ତି ପୁରା।
କିଏ ଦେଖ, ହପେଇନି ହେଲେ ହପେଇନି, କଣ କହୁଛ ଜାଣିନି।
ଗଲା ହାଲେ।
ଖାଲି ଆଇନି।
ଗାଇସ୍, ଏବେ ଆମେ ଟ୍ରେନରେ ବସିଦେଲୁ, ଆଉ ଦେଖ ସବୁ କେମିତି ବସିଛୁ। ନନ୍ଦନ ଆମର ଉପରେ ଚଢ଼ିଛି। ନନ୍ଦନ, ହାଏ।
3 ଦିନ ହେଲା ଶୋଇନି, ମୋ ଆଖି ଏମିତି ରହିଯାଇଛି, ଆଉ ଉଠୁନି।
ଆମେ ଆସିକି ତ 2 ଦିନ ହେଲା।
ମାନେ ଆସିଲା ଦିନ ଆଗ ଦିନ ବିଷୟ।
ସେଟା କିଛି ମାରିଦେଲେ ହେଇଥାନ୍ତା।
ବହୁତ କଷ୍ଟରେ ଆମକୁ ସିଟ୍ ମିଳିଲା। ହଁ। ଗୋଟେ ସିଟ୍ରେ ଆମେ, ଗୋଟେ ସିଟ୍ରେ ନାହିଁ, ଯୋଉଠି ଚାରି ଜଣ ବସିବା ଜାଗାରେ ଆମେ ପାଞ୍ଚ ଜଣ ବସିକି ଯାଉଛୁ ଗାଇସ୍।
ଅଧା ଖଣ୍ଡିଆ ହଉଛି।
ହଁ, କ'ଣ?
କରେ ଭାଇ, କହୁନୁ।
ନାଇଁ, କୁହ। ମୁଁ ଭାବୁଛି କାହ୍ନା ବିଷୟରେ କ'ଣ କମ୍ପ୍ଲିମେଣ୍ଟ ଦଉଛି। ହଁ, ହେଲା, ମିଛ କହୁନି।
ଋଷି ପଚାରିଥିଲା, କାହ୍ନା ଆଇଲେ କୋଉଠି ବଇଥାନ୍ତା।
ମୁଁ ପଚାର ନାହିଁ।
ସତ କହିବାକୁ ଗଲେ ଗାଇସ୍, ସେଇଟା ଶୁଭମର ମନର କଥା।
ନାଇଁ, ମୋ ମନ
ହେଲା।
ଶୁଭମ ମନ କି ବାତ।
ତ ଗାଇସ୍, ଏବେ ଆମେ ବାହାର କଲୁ, ତ ଯିବା ରାୟଗଡ଼ାରେ ଉଠିବା। ହଁ। Zoom 2x। ଦେଖ, ଆମ ରାୟଗଡ଼ାରେ ଷ୍ଟେସନ ପହଞ୍ଚି ନାହିଁ ଟ୍ରେନ୍, ବଟ୍ ଲୋକମାନେ ଏଠି ବାହାର କେମିତି ଉଲିକି ଯାହା ଆଡ଼େ ସେ କେମିତି ଯାଉଛନ୍ତି ଦେଖ। ଏଇଠି ପୁରା ହେଲା।
ପୁରା ଏତେ ଲୋକ, ଭୟଙ୍କର ଲୋକ ଓହ୍ଲେଇଲେ ମାତ୍ର ଏଠି।
ନିଦ କମ୍ପ୍ଲିଟ୍।
ନିଦ କମ୍ପ୍ଲିଟ ହେଇନାହିଁ? କମ୍ପ୍ଲିଟ ତ ଆମର ବି ହେଇନାହିଁ।
ଯେ ତମେ ମାନେ ୟୁଟ୍ୟୁବର ଯାକ, ତମେ ଆକ୍ଟିଭ ରହିବ ସବୁବେଳେ। ଆମେ ମାନେ ଭୋଡାଫୋନ ଯାକ ପୁରା ଗୋଟେ ଥର ଡାଉନ ହେଇଯିବ।
ଆମେ API active pharmaceutical.
ତ ଏବେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯିବୁ ରାୟଗଡ଼ା। ଏଇଟା ଦେଖ ଆମର ଓଭର ବ୍ରିଜ। ଅଣ୍ଡର କନଷ୍ଟ୍ରକ୍ସନ ଥିଲା, ବଟ୍ ଏବେ ଟିକେ ହେଇଗଲା। ଏବେ ବାଇକ୍ ଯିବା ପାଇଁ ଦେଖ, ବାଇକ୍ ଯାଉଛି ଗାଇସ୍। ନହେଲେ 2-3 ମାସ ଯାଏ ପୁରା ବନ୍ଦ ହେଇଯାଇଥିଲା। ଏବେ ଓନ୍ଲି ଫର୍ ବାଇକ୍, ଉପରେ ଖାଲି ଏବେ ବାଇକ୍ ଯାଇପାରିବ। ଆଉ ଗୋଟେ 10 ଦିନ ପରେ କାର୍ ବି ଯିବ ଗାଇସ୍। କାମ ଚାଲିଛି। ଆଉ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆମେ ରାୟଗଡ଼ା ଷ୍ଟେସନ। ତ ଏବେ ଯିବା ଘରକୁ। ଅଛି ଗାଇ।
ସେ କରିବ ଆଜି ତୁ ବ୍ଲଗ।
ଇଆଡ଼େ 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 ଦେଖା।
ଇଆଡ଼େ ଦେଖିକି କରେ।
वाह, ସିଗ୍ନେଚର ପୋଜ। ଏ ମାଲୋ, ରାୟଗଡ଼ା ପହଞ୍ଚିଗଲୁ ଭାଇ। ଗାଇସ୍, ଦେଖ, ଆମ ଭାଇମାନେ ଅଛନ୍ତି, ଆମକୁ ନେବା ପାଇଁ ଆସିଛନ୍ତି। क्या रे छोटू, कैसा है?
ଭାଇ।
ये ଓ କଂଗ୍ରାଚୁଲେସନ ନା ଆଉ।
ବାଟରେ ଟିଫିନ ଖାଇକି ମୁଁ ପହଞ୍ଚିଗଲି ଘରେ।
ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ଆମ ଚିଙ୍ଗଡ଼ି ମିଙ୍ଗଡ଼ି ମାନଙ୍କର ପାଇଁ ମୁଁ ଲୋଟି ଚପ ପାଇଁ କିଣିକି ଆଣିଛି। ଦେଖାଯାଉ ତାଙ୍କର ରିଆକ୍ସନ୍ କେମିତି ଅଛି ହେଲା। ନମସ୍କାର। ଏଇ।
ବାବୁ, ମାମୁକୁ
ହଁ।
ବଢିଆ ନମସ୍କାର ଭାଇ, କିଏ ଶିଖାଇଲା?
ତ ଗାଇଜ୍, ଏବେ ମୁଁ ପଳେଇ ଆସିଛି A1 tailor ମାପ ଦେବା ପାଇଁ।
37 up. 34. 17 up.
ତ ଗାଇସ୍, ଆଜି ମୁଁ ଲଞ୍ଚରେ ଖାଉଛି ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍। କାହିଁକି ମାନେ ଆମ ଘରେ ଭେଣ୍ଡି ଆଉ ଆଳୁ ଭଜା ହେଇଛି, ତ ମୋତେ ଭେଣ୍ଡି ତ ଗାଇସ୍ ବିଲକୁଲ ବି ଇଚ୍ଛା ନାହିଁ। ସେଟା ପାଇଁ ମୁଁ ଅଣ୍ଡା ଆମଲେଟ୍ କରିକି ଖାଉଛି। ତ ଚାଲ ଖାଇବା ଆଉ ଟିକେ ରେଷ୍ଟ କରିବା ଗାଇସ୍। ଗାଇସ୍, ଆଜି ରାୟଗଡ଼ାରେ ଏମିତି ବର୍ଷା ହେଉଛି। ଦେଖ ଟିକେ ବର୍ଷାର ଖାଲି ସାଉଣ୍ଡ ଟିକେ ଶୁଣ ଗାଇସ୍, କେମିତି ବର୍ଷା ହେଉଛି। ମୁଁ ଏବେ ଆସିଥିଲି ଗାଇସ୍ ରାୟଗଡ଼ା କଲେଜ ଛକର ଜେରକ୍ସ ଦୋକାନକୁ। କି ବର୍ଷା ଭାଇ, ମଜା ହି आ जा रहा है यार। ଏମିତି ବର୍ଷାରେ କୁଆଡ଼େ ବୁଲିକି ଆଇବ, ମଜା କରିବା ପୁରା। ଆଉ ଏ କଲେଜ ଯୋଉଟା ଦେଖୁଛନ୍ତି ଗାଇସ୍, ଏଠି ମୁଁ 2018 ମସିହାରେ ପଢ଼ୁଥିଲି। ଗାଇସ୍, ବହୁତ ଦିନ ପରେ ଏତେ ମାତ୍ରାରେ ବର୍ଷା ହଉଛି। ଆଉ ଦେଖ, ଏଠି ବରଫ ପଡୁଛି ଗାଇସ୍, ଗୋଟା ବରଫ ଯୋଉଟା ତରଳି ଯାଉଛି।
ପଡ଼ିଛି, ତଳି ଯାଇଛି।
ତରଳି ଯାଇଛି। ଆଉ ପୁରା ଭୟଙ୍କର ବର୍ଷା ହଉଛି ଆଜି ରାୟଗଡ଼ାରେ।
ହେମନ୍ତ ବର୍ଷାରେ ଗାଧୋଇବା ପାଇଁ ବାହାରେ ବାହାରିଛି। ଛାତରେ ଏରିଆ ବ୍ଲକ।
ଗାଇସ୍, ହେମନ୍ତ କୁଆଡ଼େ ଯାଇଥିଲା ଦେଖ, ପୁରା ଭୟଙ୍କର ତିନ୍ତିକି ଆସିଛି।
ମୁଁ ଯାଇଥିଲି ବର୍ଷାରେ ଚା ପିଇବା।
ହଁ।
ବର୍ଷାରେ ଚା ପିବାକୁ ଯାଇଥିଲି।
ଆହୁରି କି ନାଇଁ, ମତେ ତ ଆଉ ଅଲଗା କଣ ଲାଗୁଛି, ପୁରା ଭିଜି ଯାଇଛି।
ବର୍ଷାରେ କୁଆଡ଼େ ଯିବୁ?
ବର୍ଷାର ମଜା ଜଣେ ଏକା ନେଇଛି, ସେଟା ହଉଛି ହେମନ୍ତ।
ଏକଦମ ପୁରା ବରଫରେ।
ହଁ।
ବରଫ ସାଥେ।
ଏତେ ମଜା ନେଲେ ଯେ ମୁଣ୍ଡ କଣା ହେଇଯାଇଥାନ୍ତା ଟିକେ। ଦିଅ, ଗାମୁଛାଟା ଦିଅ ମୋର।
ପୁରା ତିନ୍ତି ଯାଇଛି ଗାଇସ୍।
ହଉ।
କେମିତି ଲାଗିଲା ବର୍ଷା ତିନ୍ତିଲାରୁ?
ସେ ଡ୍ରେନ୍ ୱାଟର ଏତିକି ଯାଇ ପଳାଇଛି, ମୋର ଗାଡି ଫାର୍ଷ୍ଟ ଚକାଟା ପଡ଼ିଗଲା।
କୋଉଠି, ଡ୍ରେନରେ କି?
ପୁରା ରୋଡଟା ଦୁଶୁନି ଭାଇ, ଖାଲି ଡ୍ରେନ୍ ପାଣି ଭାସୁଛି ବୋଲୁଛ ଏଇ ଲାଇନଟା।
ହଁ।
ଯୋଉ ସଲୁନ ସପ୍ ଅଛି ନା, ସେ ଲାଇନ।
ଫେରୱେଲ ବେଳେ ଭାଇ ଘରେ ଯିବି ତ କାଲି ଗୋଟେ 4 ଦିନ ରହିବାର ଅଛି କାମ।
ତ ଗାଇଜ୍, ଏବେ ଯିବା ଭିଡ଼ିଓଟିକୁ ଏଣ୍ଡ କରିବା, କାହିଁକି ବୋଲେ ଟିକେ ନିଦ ଲାଗୁଛି ଆଉ ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି। ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ତ ରହିଲି guys, thank you so much for watching this video. Bye bye, good night, love you all.